ଓଡ଼ିଶା ଗରିବ ନୁହଁ। ଆଜି ଓଡ଼ିଶା ଲୋକଙ୍କୁ ଦରିଦ୍ର କରି ରଖାଯାଇଛି, ନାରୀ ନିର୍ଯାତନା କରାଯାଉଛି, ବେକାର ଯୁବକଙ୍କର ନିଯୁକ୍ତିର ସମ୍ଭାବନା ନାହିଁ। ଯାହା ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ଆଗରୁ, ସେ ନିର୍ବାଚନ ପ୍ରତିଶ୍ରୁତି ରକ୍ଷା କରାଯାଉ ନାହିଁ। ଭାରତୀୟ ସଂସ୍କୃତି ଏବଂ ପରମ୍ପରା ହେଲା ନାରୀମାନଙ୍କୁ ସମ୍ମାନ ଦେବା। ପରିଚାଳନା କରୁଥିବା ଝିଅ ଆମର ପୂର୍ବତନ ମହିଳା କଂଗ୍ରେସ ସଭାପତି, ବର୍ତ୍ତମାନ ମହିଳା କଂଗ୍ରେସ ସଭାପତି, ଏକମାତ୍ର ଗହଣା ଭିତରେ ନିମକାଠି ଗୋଟିଏ ଝିଅ ଅଛି ଏମଏଲଏ। ଆଉ ମଞ୍ଚରେ ଯେତେ ନେତ୍ରୀ ସବୁ ବସିଛନ୍ତି, ବାହାରେ ଆମର ସଭାପତି ଠିଆ ହେଇଛନ୍ତି, ବାହାରେ ଆମର ନୂଆ ସଭାପତି ଭକ୍ତବାବୁ ଠିଆ ହେଇଛନ୍ତି, ଅନ୍ୟାନ୍ୟ ନେତୃମଣ୍ଡଳୀ ମଧ୍ୟ ଅଛନ୍ତି, ଆମର ପ୍ରଭାରୀ ଅଛନ୍ତି। ମୋ ପୂର୍ବରୁ ବଡ ବଡ ନେତାମାନେ ବହୁ କଥା କହିଯାଇଛନ୍ତି, ମୁଁ ତାକୁ ଦୋହରାଇବା ପାଇଁ ଚାହେଁ ନାହିଁ। ପ୍ରଶାସନ ଆସି ପହଞ୍ଚିଗଲାଣି। ମୁଁ 2-3 ମିନିଟରେ ଏତିକି କହିବା ପାଇଁ ଚାହେଁ, ଭାରତୀୟ ସଂସ୍କୃତି ଏବଂ ପରମ୍ପରା ହେଲା ନାରୀମାନଙ୍କୁ ସମ୍ମାନ ଦେବା। ଏପରିକି ଆପଣ ଦେଖିଥିବେ, ବହୁତ ଦେବୀ ପୂଜା ଆମେ କରନ୍ତି ଭାରତ ବର୍ଷରେ, କିନ୍ତୁ ଆଜି ଆମ ରାଜ୍ୟରେ, ଆମ ଦେଶରେ ହଉଛି କଣ ନା ନାରୀ ନିର୍ଯାତନା ବଢି ବଢି ଚାଲିଛି। ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ସବୁ ନେତା କହିଛନ୍ତି। ମୁଁ ଏତିକି କହିବା ପାଇଁ ଚାହେଁ, ଓଡ଼ିଶା ଗରିବ ନୁହଁ। ଆଜି ଓଡ଼ିଶା ଲୋକଙ୍କୁ ଦରିଦ୍ର କରି ରଖାଯାଇଛି, ନାରୀ ନିର୍ଯାତନା କରାଯାଉଛି, ବେକାର ଯୁବକଙ୍କର ନିଯୁକ୍ତିର ସମ୍ଭାବନା ନାହିଁ। ଯାହା ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ଆଗରୁ, ସେ ନିର୍ବାଚନ ପ୍ରତିଶ୍ରୁତି ରକ୍ଷା କରାଯାଉ ନାହିଁ। 25 ବର୍ଷ ଗୋଟେ ସରକାର ଗଲା, ମହିଳାମାନଙ୍କୁ ଉତ୍କୋଚ ଦେବା ନାଁରେ ସିଏ ଏସଏଚଜି ଗ୍ରୁପ କରି କଲେ। ଇଏ ଗୋଟିଏ ସରକାର ଆସିଲେ, କହିଲେ ଦୁଇ ଦଫାରେ 50,000 ଟଙ୍କା ମହିଳାମାନଙ୍କୁ ଦବ, କିନ୍ତୁ ତାକୁ ବର୍ତ୍ତମାନ ଭାଗ ଭାଗ କରିକି ପଡିଛନ୍ତି, 6 ମାସିଆ କରିଦେଲେଣି। କହୁଛନ୍ତି କଣ ନା 80 ବର୍ଷରୁ ଅଧିକା ହେଲେ ଆମେ ଭତ୍ତା ଦବୁ। କହିଥିଲେ କଣ ନା କଟକି ଛାଟକି ଆଉ ହବ ନାହିଁ, ଚାଷୀ ମାନଙ୍କର କଟକି ଛାଟକି ହବ ନାହିଁ, 3000 ଟଙ୍କା 80 ବର୍ଷ ଲୋକ ଭତ୍ତା ପାଇବେ। କୋଉ କାର୍ଯ୍ୟ ପାଇଁ ହଉଛି? ଅପର ପକ୍ଷରେ ନାରୀ ନିର୍ଯାତନା ବଢି ଚାଲିଛି, ଯୁବକ ମାନଙ୍କ ପାଇଁ କିଛି କାର୍ଯ୍ୟକ୍ରମ ନାହିଁ। କୃଷି ଭିତ୍ତିକ ଚାଷ ଉପରେ ଯୋଉମାନେ ଗୁଜୁରାଣ ମେଣ୍ଟାଉଛନ୍ତି, ତାଙ୍କ ପାଇଁ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ନାହିଁ। ତେଣୁ ଯେ ପର୍ଯ୍ୟନ୍ତ ଆମେ ଆମ ନାରୀମାନଙ୍କୁ ସମ୍ମାନ ଦେଇନାହାନ୍ତି, ତାକୁ ଗୁରୁତ୍ୱ ଦେଇନାହାନ୍ତି, ଯେତେବେଳେ ଗୋଟିଏ ଦେଶର କୌଣସି ପରିବର୍ତ୍ତନ ହୁଏ, ସେତେବେଳେ ନାରୀ ସମାଜ ଏବଂ ଯୁବକମାନେ ଯେତେବେଳେ ଉତ୍ସାହିତ ହୁଅନ୍ତି ଏବଂ ଆଗକୁ ବାହାରି ପଡନ୍ତି, ସେ ବିଷୟରେ ପରିବର୍ତ୍ତନ ହୁଏ। ଆପଣ ପରିବର୍ତ୍ତନ ଚାହାନ୍ତି କି ନାହିଁ, ସେ ବିଷୟ ନିଷ୍ପତ୍ତି ଆପଣ କରିବେ। ଆଜି ପିସିସି ସଭାପତି ଭକ୍ତବାବୁଙ୍କ ଆହ୍ୱାନ କ୍ରମେ ଏ ମିଟିଂ ଆଜି ଡକାଯାଇଛି। ଇଏ ଆରମ୍ଭ ମାତ୍ର, ଆହୁରି 4 ବର୍ଷ ଅଛି। ଏ 4 ବର୍ଷ ଭିତରେ ଆମେ ଲୋକ ସମସ୍ୟାକୁ ନେଇ, ଯୁବକ ସମସ୍ୟାକୁ ନେଇ, ନାରୀମାନଙ୍କ ସମସ୍ୟାକୁ ନେଇ, ଓଡ଼ିଶାର ସମସ୍ୟାକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚିବା। ଆପଣମାନେ ନିଜେ ନିଜେ ସବୁ ପ୍ରସ୍ତୁତ ହୁଅନ୍ତୁ ଯେ ଓଡ଼ିଶାକୁ ଆମେ ବିକାଶଶୀଳ ରାଷ୍ଟ୍ର ହିସାବରେ ଗଠନ କରିବା, ଓଡ଼ିଶାର ସମ୍ମାନ ରକ୍ଷା କରିବା, ଓଡ଼ିଶାର ନାରୀମାନଙ୍କର ସମ୍ମାନ ରକ୍ଷା କରିବା, ଯୁବକମାନଙ୍କୁ ଉପଯୁକ୍ତ ସ୍ଥାନରେ ନିଯୁକ୍ତି ଦେବା, ଚାଷୀମାନଙ୍କୁ ଆମେ ସହାୟତା କରିବା। ଏଇ ହେଉଛି ଆମର ଆଜି ସଂକଳ୍ପ। ଯେ ପର୍ଯ୍ୟନ୍ତ ଆମେ ଘରର ଚାବିକାଠି ମା ଭଉଣୀ, ମା ନାରୀମାନଙ୍କୁ ଦେଇ ଦିଅନ୍ତୁ, ଚାବିକାଠି ତାଙ୍କ ହାତରେ। ସେ ଯୋଉଦିନ ଚାବି ଖୋଲିବେ, କଂଗ୍ରେସ ସେଇଦିନ ଉଠିବ, ସେଇଦିନ ଉଠିବ। ଏବଂ ସେଇଥିପାଇଁ ଆମ ନାରୀ ନେତ୍ରୀମାନଙ୍କୁ ଅନୁରୋଧ କରୁଛି, ସେମାନେ ନାରୀମାନଙ୍କୁ ଉତ୍ସାହିତ କରନ୍ତୁ, ଯୁବକମାନଙ୍କୁ ଉତ୍ସାହିତ କରନ୍ତୁ ଏବଂ ଏ ରାଜ୍ୟକୁ ବଞ୍ଚାନ୍ତୁ, ଦେଶକୁ ବଞ୍ଚାନ୍ତୁ। ଆଜି ଦେଶରେ ନୀତି ଆଦର୍ଶ ବିହୀନ ରାଜନୀତି ଚାଲିଛି। ଆସନ୍ତୁ, ଆମେ କଂଗ୍ରେସର ନୀତି ଆଦର୍ଶର ଅନୁପ୍ରାଣିତ ହେଇ ଆମେ ପୁନର୍ବାର ଏ ଓଡ଼ିଶାକୁ କଂଗ୍ରେସକୁ ଫେରେଇ ଆଣିବା, ଭାରତ ବର୍ଷରେ ଫେରେଇ ଆଣିବା, ସମସ୍ତ ସମ୍ପ୍ରଦାୟ ଭିତରେ ସୁସମ୍ପର୍କ ରଖିବା ଏବଂ ଓଡ଼ିଶାକୁ ସବୁଠୁ ପ୍ରଗତିଶୀଳ ରାଷ୍ଟ୍ର ହିସାବରେ ଗଠନ କରିବା। ଭଉଣୀ ମତେ କହିଛି 5 ମିନିଟରୁ ଅଧିକା କହିବେନି, ମୁଁ 4 ମିନିଟ କହିଛି ଏବଂ ଏତିକି କହି ମିନିଟିଏ ତାକୁ ଛାଡ଼ି ଦଉଛି। ମୁଁ ଅନୁରୋଧ କରୁଛି, ଆପଣମାନେ ଯୋଉ ବହୁ ସଂଖ୍ୟାରେ ଏ ଖରାରେ ଭକ୍ତବାବୁଙ୍କ ଡାକରାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ ଏବଂ ନମସ୍କାର।